ପୁଣି ସାଙ୍ଗମାନେ, ଆଉ ଆଜି ଯାଇକି ମର୍ଣ୍ଣିଂ ୱାର୍କ ସରିଲାଣି ସକାଳୁ। ଆଜି ହେଉଛି ଶନିବାର, ଯିବା ଟିକେ ପୁଣି ହାଟ ଆଡ଼େ ଯିବା ଆଜି। ତ ଆଉ ଟିକେ ପରେ ହାଟ ଆଡ଼େ ଯିବୁ। ତ ସକାଳୁ ଆସିଲୁଣି, କ୍ଷୀର ଆଣାଇଥିଲା, ଏବେ ଗୋଟେ କଫି କରିକି ପିଇବା। ଆଜି ଦେଖୁନ ପାଗ ପୁରା କୁହୁଡ଼ା, ମାନେ ପୁରା ରୋଡ଼ରେ ଏପର୍ଯ୍ୟନ୍ତ ଟାଇମ୍ ହେଇଗଲାଣି ଆସିକି 7:30 8ଟା ହେଇଗଲାଣି, ପୁରା କୁହୁଡ଼ା ଏପର୍ଯ୍ୟନ୍ତ ଛାଇ ରହିଛି ଟୋଟାଲି। ତ ବଳୁ ଆସିଛି ଏବେ ଗ୍ୟାସ୍ ନେବା ପାଇଁ। ବଳୁ ଟିକେ ହାଇ କରିଦେଲୁ। ତ ଏବେ ଗ୍ୟାସ୍ ଗାଡ଼ି ଆସିବ। ଗ୍ୟାସ୍ ଗାଡ଼ି ଗାଁ ସପ୍ତାହରେ ଶନିବାର ଦିନ ଆସୁଛି। ତ ଫାଷ୍ଟ ଆଗରୁ କ'ଣ, ଆଗରୁ ବୁକିଂ କରାହେଉନଥିଲା, ତ ଆପେ ଦେଇ ଦେଉଥିଲେ, ମାନେ ସେ ଇଏ କରିକି। ଏବେ ବୁକିଂ ଫାଷ୍ଟ କରିବାକୁ ପଡ଼ିବ, ତାପରେ ଯାଇକି ସେ ଆସିଲେ ଅନଲୋଡ଼ କରିବାକୁ ପଡ଼ିବ। ହଁ, ଫାଷ୍ଟ ବୁକିଂ କରିବାକୁ ପଡ଼ୁଛି ଏବେ। ତ ମୁଁ ଆଜି ଏବେ ବନେଇଲି କୋଲ୍ଡ କଫି। ଟିକେ କୋଲ୍ଡ କଫି ପିଆ ହେଉଛି ଆଜି। କୋଲ୍ଡ କଫି ମସ୍ତ ଲାଗୁଛି। ଆଗ ହାଟ ଆଡ଼େ ବାହାରିବା, ତ କ'ଣ ଗୋଟେ ଖାଇଦେବା। ଘରେ କ'ଣ ଆଜି ହେଇଛି ଖାଇବା ପାଇଁ ଦେଖିବା। ଆଜି ହେଇଛି ଚୁଡ଼ା ପୋହା। ଆଉ ଗାଡ଼ି ବାହାରିଲା, ଯିବା ଏବେ ହାଟ ଆଡ଼େ। ଚାଲ ଗାଡ଼ିରେ ବସି ଯିବା। ଆଉ ଏବେ ଆମେ ଯାଉଛୁ ବାପାଙ୍କର ମୋର। ମୁଁ ଭୁଲି ଯାଇଛି ଆଜି ହାଫ୍ ପ୍ୟାଣ୍ଟଟା ପିନ୍ଧିନା ପଳେଇ ଆସିଛି। ବାପା ଯାଇଛନ୍ତି ଏବେ ATM, ତ ଦଉନାହାନ୍ତି, ହାଫ୍ ପ୍ୟାଣ୍ଟ ପିନ୍ଧିନା ପଳେଇ ଆସିଛି ଆଜି। ମାନେ ଫୁଲ୍ ପ୍ୟାଣ୍ଟ ପିନ୍ଧିଥିଲି, ଚେଞ୍ଜ କରିଦେଇଥିଲି ପ୍ୟାଣ୍ଟଟାକୁ, ତ ସେଇ ହାଫ୍ ପ୍ୟାଣ୍ଟ ପିନ୍ଧିନା ପଳେଇ ଆସିଛି। ଦଳ ରୋଡ଼ରେ ହେଉଛି ଏଇଠି ATMଟା ଆଉ ବ୍ୟାଙ୍କଟା ବି ଏଇଠି। ତ ସେକଡ଼େ ଆମର ଆଗକୁ ଗଲେ ହାଟ ଅଛି ଆମର। ଆଗ ହାଟ ଭିତରକୁ ପଶିବା, ଏଣ୍ଟ୍ରି କରିବା। ତ କ'ଣ କ'ଣ ଆଜି ପରିବା ରେଟ୍ ଅଛି ଦେଖିବା। ତ ଆଜି ହାଟରେ ବହୁତ କମ୍ ବି ଲୋକ ଅଛନ୍ତି ଆଜି। ତ କୋବି, ଖାଲି କିଣି କୁଣା ସାରିଲୁଣି ନା ସକାଳୁ ସକାଳୁ ବା ବେଗରେ ପରିବା ଖଣ୍ଡେ ନେଇ ସାରିଲୁ ନା? ନେଇଯିବା, ଆଗ ଆଳୁ ନେଇଯିବା। ବଡ଼ ବଡ଼ ବାଇଗଣ ଦେଖୁଛନ୍ତି। ନେଇଯିବା ଏବେ ସେଇ ମିକ୍ସଚର, ଯେଉଁ ମିକ୍ସଚର ଆପଣଙ୍କର ଫେଭରାଇଟ୍, ପଖାଳରେ ଖିଆ ହେବ, ଆଉ ସାଧା ମିକ୍ସଚର ବି। ମିକ୍ସଚର ଏଠି ସବୁ ମିକ୍ସଚର ମିଳୁଛି। କଲରା କେତେ କି?
କଲରା କେତେ ଭାଇ?
40 ଟଙ୍କା କଲରା। ହଁ, ହେଇଗଲା। ଆଉ ନେଇଯିବା କୋବି ନେଇଯିବା, 50 ଟଙ୍କାରେ 4ଟା କୋବି। ହଁ ଦିଅ, ଏଠି ବଡ଼ ଦିଅ, ବଡ଼ ଆଣ ଟିକେ। ହଁ, ହେଇଟା ଦିଅ, ହେଇଟା ଦିଅ, ହେଇଟା ଦିଅ। ହେଇଗଲା, ବ୍ୟାଗ୍ ଫୁଲ୍ ହେଇଗଲା। ଯିବା ଏବେ, କାମ ଶେଷ। କେତେ ପରିବା କରିଛି ନାଇଁ, ଥାଉ ରଖିଥାଉ। ମୁଁ ତ ଏତିକିରେ ବ୍ୟାଗ୍ ଫୁଲ୍ ହେଇକି ବସିଛି। ଫୁଲକୋବି 50 ଟଙ୍କାରେ 4, 50 ଟଙ୍କା।
40 ଟଙ୍କାରେ ତିନିଟା।
ପରିବା କିଣା ସରିଗଲା, ତ ଏବେ ଖାଲି ଫଳଟା ନେଇଯିବା। ତ ଯିବା, ଫଳ ନେଇକି ଯିବା ଗ୍ରୋସରୀ ଦୋକାନକୁ। ପିଜୁଳି, ପିଜୁଳି କେତେ ଅଛି?
100 ଟଙ୍କାରେ 1.5 କେଜି।
100 ଟଙ୍କା 1.5 କେଜି ନେଇଯାଅ। ନା, ବ୍ୟାଗରେ ପୁରେଇ ଦେଉଛି, ରୁହ। ଥାଉ ଥାଉ ଥାଉ, ମୁଁ ପୁରେଇ ଦେଉଛି। ଆମେ ନନାଙ୍କଠୁ ନିଆ ହେବ ଆମର ଗ୍ରୋସରୀ।
ଗଲା କିଣାକିଣି। ଏବେ କ'ଣ ନା କ'ଣ କ'ଣ ଗ୍ରୋସରୀ କ'ଣ କ'ଣ ଆସିଲା ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଗ୍ରୋସରୀ କ'ଣ କ'ଣ ଆସିଲା? ଦୁଇଟା ମୁଡ଼କି ଆସିଲା, ଆଉ ଗୋଟେ ଚିଲି ସସ୍ ଆସିଲା ଆମର ପ୍ରାଇମ୍ର। ଆଉ ଏଇଟା ହେଉଛି ତେଜପତ୍ର ଆମର ରୁଚିର। ସୁଜି କେଜିଟେ ଆଉ ମଇଦା 1 କେଜି, ଇଏ ଅଧ କେଜି ଅଧ କେଜି ମଇଦା। ମଇଦା ଦୁଇଟା ଅଣା ହେଲା, ଅଧ କେଜି ଅଧ କେଜି କେଜିଟେ। ଆଉ ଗୋଟିଏ ହେଉଛି କିଷାନ ଟମାଟୋ ସସ୍। ଏଇଟା ରାଗ ନାହିଁ ଏତେ, ସାଧା ବାଲାଟା। ଯିବା ଗାଧେଇବା, ଗାଧେଇକି ଯିବା। ଖିଆ ହେଇଥିଲା, ପେଟ ଫୁଲ୍ ହେଇକି ଅଛି ପୁରା। ତ ଏବେ କ୍ରିକେଟ ଖେଳିନା ଆଶା ହେଲା, ତ ଆସିକି ଏବେ ଖିଆ ହବ କ'ଣ ନା ହାଲୁଆ ହେଲା। ତ ହାଲୁଆ କରାହେଇଛି, ଏବେ ଖାଇବା। ଏଇଠି କରାହେଇଛି, ସୁଜିରେ ହାଲୁଆ କରାହେଇଛି, କାଜୁ ଫାଜୁ ପଡ଼ିଛି ଏଥିରେ ସବୁ ପୁରା। ତ ହାଲୁଆ ଖିଆ ହବ ଏବେ, ପୁରା ଗରମ ଗରମ ପୁରା। ମସ୍ତ ଲାଗୁଛି। ଏମିତି ମଝିରେ ମଝିରେ ଖାଇବା କଥା, ଏମିତି ଏମିତି ଆଇଟମ୍ କରିକି ନୂଆ ନୂଆ। ତ ଆଜି ହେଇଗଲାଣି, ରାତି ହେଇଗଲାଣି, ତ ଏବେ ପିଠା ଖିଆ ହେବ, ତ ଖାଇକି ଶୁଆ ହେବ। ତ ଠିକ୍ ଅଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye, Tata. ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।